ଏଇଟା କ'ଣ ଫାଇନାଲ ଆନାଉନ୍ସମେଣ୍ଟ ନା ଆ ଉପରେ ବି ଆଉ କିଛି ଆନାଉନ୍ସମେଣ୍ଟ ହେବାର ଅଛି? ଭାଇ, ସତରେ ନା ପୁଣି ଆଉ ଥରେ ତୁଚ୍ଛା ପ୍ରହସନ ଏମାନେ କରୁଛନ୍ତି? ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ କିଛି ଦିନ ତଳେ, ମାନେ 3-4 ଦିନ ତଳେ, ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଅପକମିଂ ପ୍ରୋଜେକ୍ଟ ରାବଣର ଆନାଉନ୍ସମେଣ୍ଟ ଭିଡ଼ିଓ ରିଲିଜ୍ ହେଲା। ଦେଖନ୍ତୁ, ରିଲିଜ୍ ହେଲା ପରେ ବହୁତ ଜଣ ଭାଇ ଖୁସି ହେଲେ। ସିରିୟସଲି, ବହୁତ ଜଣ ତାଙ୍କର ଫ୍ୟାନ୍, ହାର୍ଡ଼କୋର୍ ଫ୍ୟାନ୍ ଯେଉଁମାନେ, ବହୁତ ଜଣ ତ ଭାଇ ଖୁସି ହେଲେ, ଫାଇନାଲି ଏ ପ୍ରୋଜେକ୍ଟ ଆସୁଛି। ବଟ୍ ଆକୁ ନେଇକି ବହୁତ ଜଣ ବି ବହୁତ ସାରା କ୍ୱେଶ୍ଚିନ୍ ମାର୍କ ବି ଦେଇଦେଲେ, ଯେମିତି ଏଇଟା କ'ଣ ଫାଇନାଲ ଆନାଉନ୍ସମେଣ୍ଟ ନା ଆ ଉପରେ ବି ଆଉ କିଛି ଆନାଉନ୍ସମେଣ୍ଟ ହେବାର ଅଛି, ମୁଭି କ'ଣ ଫାଇନାଲି ଆସିଲା ନା କ'ଣ ଏ ମୁଭି? ଆଉ କିଛି ଜଣ କହିଲେ, ଭାଇ, ସତରେ ନା ପୁଣି ଆଉ ଥରେ ତୁଚ୍ଛା ପ୍ରହସନ ଏମାନେ କରୁଛନ୍ତି? ତାପରେ ଆଉ କିଛି ଜଣ କହିଲେ, ଏଇଟା କ'ଣ ପୂର୍ବ ଆନାଉନ୍ସମେଣ୍ଟ ଭଳିଆ ଖାଲି ଆନାଉନ୍ସମେଣ୍ଟ ହେଇକି ରହିଯିବ ନା ଆଉ କିଛି ପ୍ରୋଗ୍ରେସ୍ କରିବ? ତ ଏଇ ଟାଇପ୍ର ବହୁତ ସାରା କ୍ୱେଶ୍ଚିନ୍ ମାର୍କ ଆସିଲା। ତ ମୁଁ ଏଠି କାହାକୁ ଏଠି ବ୍ଲେମ୍ କରୁନି, ନା ଯେଉଁ ଲୋକମାନେ ବି କ୍ୱେଶ୍ଚିନ୍ କରୁଛନ୍ତି ସେମାନଙ୍କୁ ବ୍ଲେମ୍ କରୁଛି, ନା ଯେଉଁ ରିଭ୍ୟୁଅର୍ ଭାଇମାନେ ବି ୟାକୁ କହିଛନ୍ତି ତାଙ୍କୁ ବି ମୁଁ ବ୍ଲେମ୍ କରୁଛି, କାରଣ ତାଙ୍କ ଜାଗାରେ ସେମାନେ ଭାଇ ଠିକ୍ ଅଛନ୍ତି। କାରଣ ଆମେ ଯଦି ଆକ୍ଚୁଆଲ୍ ରାବଣ ମୁଭିର ଯଦି ହିଷ୍ଟ୍ରିକି ଯିବା, ତାହେଲେ ଆମେ ସେଇ ଟାଇପ୍ର କିଛି ପାଇବା। ତ ମୁଁ ଭାବିଲି ଏ ଟପିକ୍ ଉପରେ କି ଏ ମୁଭିର ଆକ୍ଚୁଆଲ୍ ହିଷ୍ଟ୍ରି ଲାଇନ୍ ଯାହା, ସେସବୁ ସମରାଇଜିଂ କରିକି ଆପଣଙ୍କ ଆଗରେ ଗୋଟେ ପିକ୍ଚର ମାନେ ପ୍ରେଜେଣ୍ଟ କରିବି, ଯେଉଁଥିରେ କି ଆପଣ ଜାଣିଦେବେ ଯେ ଲୋକମାନଙ୍କର ଏଇ ଟାଇପ୍ର ଯେଉଁ ଭ୍ୟୁ ପଏଣ୍ଟ ଆସୁଛି ତାର କାରଣ କ'ଣ, ତାପରେ ମୁଭି ଆକ୍ଚୁଆଲି ଆସିବାର ପସିବିଲିଟିଜ୍ କେତେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ସାରା ହିଁ ପଜିଟିଭ୍ ଭାଇବ୍ ଦେଉଛି, ବହୁତ ସାରା ପଜିଟିଭ୍ ଏନର୍ଜି ଦେଉଛି ଏଇ ଟାଇପ୍ର କଣ୍ଟେଣ୍ଟ ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରିବା ପାଇଁ। ତ ଚାଲନ୍ତୁ ଆମେ ଟପିକ୍ ଉପରକୁ ଯିବା। ଦେଖନ୍ତୁ, ରାବଣ ମୁଭିର ଯେଉଁ ଷ୍ଟୋରି ଷ୍ଟାର୍ଟ ହେଇଥିଲା 2022ରୁ। 2022ରେ ଆକ୍ଚୁଆଲି ଗୋଟେ ମାନେ ସେମିତି ଆନାଉନ୍ସମେଣ୍ଟ ଭିଡ଼ିଓ ଗୋଟେ ଆସିଥିଲା, ଯେଉଁଥିରେ କି ମାନେ ଅନୁଭବ ମହାନ୍ତି ଗୋଟେ ଜେଲ୍ ଭିତରେ ଥିଲେ। ଜେଲ୍ର କାନ୍ଥ ସାରା ଲେଖା ହେଇଥିଲା ନିଶା ନିଶା, ଏଇ ଟାଇପ୍ର ବହୁତ ସାରା ଜିନିଷ, ଖାଲି ନିଶା ନାହିଁ ଲେଖା ହେଇଥିଲା। ତ ମୋତେ ଲାଗୁଥିଲା ସେଇଟା ଗୋଟେ ଲଭ୍ ଷ୍ଟୋରି ହେଇପାରେ, କାରଣ ଯେହେତୁ ସିଏ ଗୋଟେ ଝିଅ ନାଁ ନେଉଛନ୍ତି, that ବି ଜେଲ୍ ଭିତରେ ଅଛନ୍ତି, ତ ଏମିତି କିଛି ଗୋଟେ ହେଇପାରେ। ସେ ମୁଭିକି ଡିରେକ୍ଟ କରୁଥିଲେ ତାପସ ସରଘରିଆ ସାର୍। ଆଉ ସେଥିରେ ଲେଖା ହେଇଥିଲା 2023ରେ ଏ ମୁଭି ଆସିବାର ଅଛି। ମାନେ 2022ରେ ଆନାଉନ୍ସମେଣ୍ଟ ହେଇଥିଲା, 2023ରେ ମୁଭି ଆସିବାର ଥିଲା। ତ ମୁଭିର ହାଇପ୍ ଆକ୍ଚୁଆଲି ହେଲା କ'ଣ ପାଇଁ? ଯେତେବେଳେ ଆପଣ ସେ ଟିଜରକୁ ଦେଖିବେ, ପୁରାପୁରି ଲାଷ୍ଟ ଆଡ଼କୁ ସେଥିରେ ଅନୁଭବ ମହାନ୍ତିଙ୍କର ଗୋଟେ ଡାଇଲଗ୍ ପୁରାପୁରି ଥିଲା ଯେ ଯେଉଁମାନେ ମୋତେ ଏପର୍ଯ୍ୟନ୍ତ ମାନେ ଏଇ ଯେଉଁ ପ୍ରୋବ୍ଲେମ୍ ଭିତରେ ମୁଁ ପଶିଛି, ଯେଉଁମାନେ ଆର ପଛରେ ଅଛନ୍ତି, ମୁଁ ସମସ୍ତଙ୍କୁ ମାନେ ଗୋଟେ ପାନେ ଦେବି, ମାନେ ମୁଁ ରିଭେଞ୍ଜ ବ୍ୟାକ୍ କରିବି ପୁଣି ଆଉଥରେ। ମୁଁ ଆକ୍ଚୁଆଲି ଡାଇଲଗ୍ ତ କହିପାରୁନି, ତାର କନସେପ୍ଟଟା ଏଇ ଟାଇପ୍ର ଥିଲା। ଆଣ୍ଡ ମୋ ନାଁ ହେଉଛି ରାବଣ, ଏଇ ଟାଇପ୍ର ତାଙ୍କର ଯେଉଁ ରାବଣ କହିବାର ଯେଉଁ ୱେଟା ଥିଲା, ସେଇଟା ସମଥିଙ୍ଗ ଡିଫରେଣ୍ଟ ଥିଲା, ଯେଉଁଟାକି ଆକ୍ଚୁଆଲି ଗୋଟେ ହାଇପ୍ କ୍ରିଏଟ୍ କରିଥିଲା। ତାପରେ ଯଦି ଆପଣ ସେ ମାନେ ମୁଭି ପୋଷ୍ଟରରେ ଯଦି ରାବଣର ନାଁଟା ଯେଉଁ ଲେଖା ହେଇଥିଲା, ଟାଇଟେଲର ଯେଉଁ ଷ୍ଟାଇଲରେ ଲେଖା ହେଇଥିଲା, ସେଇଟା ବି କିଛି ଡିଫରେଣ୍ଟ ଥିଲା, ଯେମିତି ସିଂହ ଦୁଇ ଟାଇପ୍ର ଉଠିଥିଲା। ତ ସେଇଟା ଆକ୍ଚୁଆଲି ଗୋଟେ ହାଇପ୍ କ୍ରିଏଟ୍ କରୁଥିଲା ଯେ ନାଇଁ, ସମଥିଙ୍ଗ ତ ଡିଫରେଣ୍ଟ ଆମକୁ ଦେଖିବାକୁ ମିଳିବ, ମାନେ ଗୋଟେ ହାଇପ୍ ଅଲରେଡ଼ି ବିଲ୍ଡ କରିଦେଲା। ତ ଏଇଟା ଥିଲା ଫାଷ୍ଟ ଆନାଉନ୍ସମେଣ୍ଟ ଭିଡ଼ିଓ। ଆ ପରେ ମୁଭି ବିଷୟରେ ଆଉ କିଛି ହେଲେ ବି ଅପଡେଟ୍ ଆମେମାନେ ପାଇଲୁନି କି ମୁଭି ଆଉ କିଛି ହେଲେ ପ୍ରୋଗ୍ରେସ୍ ହେଲାନି, ମୁଭିର ସୁଟିଂ ଷ୍ଟାର୍ଟ ହେଲା କି କ'ଣ ନାହିଁ, କିଛି ହେଲେ ବି ଅପଡେଟ୍ ଜଣାପଡ଼ିଲାନି। ବଟ୍ ତାପରେ ଆମେ ଜାଣିବାକୁ ପାଇଲୁ ଯେ ତାପସ ସରଘରିଆ ଏ ପ୍ରୋଜେକ୍ଟରୁ ବାହାରିଗଲେ। ତ ତାପରେ ସମସ୍ତଙ୍କ ମନରେ କୋଶ୍ଚିନ୍ ଷ୍ଟାର୍ଟ ହେଇଗଲା, ଆରେ ୟାର, ଡିରେକ୍ଟର ଯଦି ପଳେଇଲେ ମୁଭି ଆଉ ହେବ କି ନାହିଁ? ଆଉ ତାପରେ ଆଉ କିଛି ଜଣାପଡ଼ିଲାନି। ତାପରେ ଆସିଲା ମୁଭି କର୍ମ। କର୍ମ ତ କେଉଁ ଟାଇପ୍ର ସଫଳତା କଲା ଆପଣମାନେ ସମସ୍ତେ ଜାଣିଛନ୍ତି। ବ୍ଲକବଷ୍ଟର ମୁଭି ହେଲା, 7 କୋଟି 7.5 କୋଟିର ଇନକମ୍ ହେଲା। ତାପରେ ସେଥିରେ ଡିରେକ୍ଟର ଥିଲେ ଅନୁପମ ପଟ୍ଟନାୟକ। ତାପରେ ଅନୁପମ ପଟ୍ଟନାୟକ ଏ ପ୍ରୋଜେକ୍ଟ ପାଇଁ ସିଏ ନିଜେ ଆକ୍ଚୁଆଲି ଇଣ୍ଟରେଷ୍ଟ ଦେଖେଇଲେ। ସିଏ କହିଲେ ଯେ ଏ ପ୍ରୋଜେକ୍ଟକୁ ମୁଁ କରିବି, ମାନେ ତାଙ୍କର ନିଜର production house, that B director ସେ ନିଜେ ହେବେ, ଏ ପ୍ରୋଜେକ୍ଟକୁ ସିଏ କରିବେ। ତ ସବୁ ଜିନିଷ ଠିକ୍ଠାକ୍ ହେଲା। ପୁଣି ଆନାଉନ୍ସମେଣ୍ଟ ହେଇଗଲା 2025ରେ ମୁଭି ରିଲିଜ୍ ହେବ। ସବୁ ଜିନିଷ ଠିକ୍ଠାକ୍ ଚାଲିଥିଲା। ବଟ୍ ମଝିରେ ଆମେ ପୁଣି ଆଉ ଗୋଟେ ମାନେ ଘଡ଼ଘଡ଼ି ପଡ଼ିଲା ଭଳିଆ ଗୋଟେ ନ୍ୟୁଜ୍ ଆମେ ମାନେ ପାଇଲେ, ଅନୁପମ ପଟ୍ଟନାୟକ ବି ପ୍ରୋଜେକ୍ଟରୁ ବାହାରିଗଲେ। କାରଣ କ'ଣ ହେଇଥିଲା ତ ଆକ୍ଚୁଆଲି ଆମେ ଜାଣିନୁ, କିନ୍ତୁ ଆମ ପାଖକୁ ଯାହା ବି ନ୍ୟୁଜ୍ ଆସିଲା କି ଯେଉଁ ନ୍ୟୁଜ୍ଟା ବି ବାହାରେ ସ୍ପ୍ରେଡ୍ ହେଲା, ଏମିତିକି ତାର ନାଁକୁ ନେଇକି ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା। ମାନେ ଅନୁଭବ ଚାହୁଁଥିଲେ ରାବଣ ନାଁଟା କଣ୍ଟିନ୍ୟୁ କରିବା ପାଇଁ, କିନ୍ତୁ ଅନୁପମ ପଟ୍ଟନାୟକ ଚାହୁଁଥିଲେ ରାବଣ ଜାଗାରେ ଅଧିରାଜ ନାଁଟା ରଖିବା ପାଇଁ। ତ ନାଁକୁ ନେଇକି ଦୁଇ ଜଣଙ୍କ ଭିତରେ କନଫ୍ଲିକ୍ଟ ହେଲା, ତ ସିଏ ପ୍ରୋଜେକ୍ଟରୁ ବାହାରିଗଲେ। ତାପରେ ଗୋଟେ ବହୁତ ଇମୋସନାଲ୍ ପୋଷ୍ଟ ଗୋଟେ ଅନୁଭବ ମହାନ୍ତି ପକାଇଲେ ଯେ ରାବଣ ଯେଉଁ ପ୍ରୋଜେକ୍ଟ ସେଇଟା କେବେ ହେଲେ ବି ଏଣ୍ଡ ହେବନି, ତାକୁ ସେ ପୁଣି ଆଉଥରେ ଯାହାହେଲେ ବି ବ୍ୟାକ୍ କରିକି ଆଣିବେ, କାରଣ ସିଏ ଆକ୍ଚୁଆଲି ଫୁଲି ଡେଡିକେଟେଡ୍ ଥିଲେ ରାବଣ ପ୍ରୋଜେକ୍ଟ ପାଇଁ। କାରଣ ଆର ଷ୍ଟୋରି ଯେ ଲେଖିଛନ୍ତି ଜାଗୃତି ମ୍ୟାମ୍ ଲେଖିଛନ୍ତି, ଆଣ୍ଡ ଏ ମୁଭିରେ ଲିଡ୍ କ୍ୟାରେକ୍ଟର ଥିଲେ ଅନୁଭବ ମହାନ୍ତି। ଆଉ ଏ ମୁଭିକି ନେଇକି ଯେଉଁ ବଜ୍ ଥିଲା, 3 ବର୍ଷ ହେଇଯାଇଥିଲେ ବି ଲୋକମାନଙ୍କ ମନ ଭିତରେ ସେ ଯେଉଁ ଇଣ୍ଟରେଷ୍ଟ ଫ୍ୟାକ୍ଟର ଯେଉଁ ଥିଲା ମୁଭିକି, ସେଇଟା କମି ନଥିଲା। ସେଇଟା ବରଂ ବଢ଼ୁଥିଲା, ବଟ୍ କମି ନଥିଲା। କିନ୍ତୁ ଯେତେବେଳେ ଅନୁଭବ ପଟ୍ଟନାୟକ ପ୍ରୋଜେକ୍ଟରୁ ବାହାରିକି ପଳେଇଲେ, ତ ସମସ୍ତେ ଆକ୍ଚୁଆଲି ଶୂନ ହେଇଗଲେ। କାରଣ ସମସ୍ତେ ଆକ୍ଚୁଆଲି ସେଠି ଟିକେ ଭାବିଲେ ଯେ ମେ ବି ଏ ପ୍ରୋଜେକ୍ଟ ଏଣ୍ଡ ହେଇଯାଉନି ତ, କାରଣ ଦୁଇ ଜଣ ଡିରେକ୍ଟର ଅଲରେଡ଼ି ଆସିଲେଣି, ଗଲେଣି, ବଟ୍ ଷ୍ଟୋରି ଉପରେ କିଛି ହେଲେ ଆମେ ଇମ୍ପ୍ରୁଭମେଣ୍ଟ ପାଉନେ କି ମୁଭି ଉପରେ ବି ଆମକୁ କିଛି ଇମ୍ପ୍ରୁଭମେଣ୍ଟ ଆସୁନି, ନା ସୁଟିଂ ଷ୍ଟାର୍ଟ ହେଉଛି ନା କିଛି ବି ପ୍ରୋଗ୍ରେସ୍ କିଛି ହେଉନି, ବଟ୍ ଦୁଇ ଜଣ ଡିରେକ୍ଟର ବାହାରିକି ପଳେଇଲେଣି। ବଟ୍ ଅଦର ସାଇଡ଼୍ରେ ଅନୁଭବ ଆକ୍ଚୁଆଲି ଏ ପ୍ରୋଜେକ୍ଟ ପାଇଁ ବହୁତ ହିଁ ଫୁଲି ଡେଡିକେଟେଡ୍ ଥିଲା ବେଳେ ସେ ଅଲରେଡ଼ି ଜଣାପଡ଼ୁଥିଲେ, କାରଣ ସେ ଅଲରେଡ଼ି ଇମୋସନାଲ୍ ପୋଷ୍ଟ ଗୋଟେ କରିକି କହିଲେ ଯେ ନା, ଏ ପ୍ରୋଜେକ୍ଟ ମୁଁ କଣ୍ଟିନ୍ୟୁ କରୁଛି। ତ ଆଉ ୱାନ୍ ମନ୍ଥ ପରେ ଆଉ ଗୋଟେ ଟିଜର ଆସିଲା କ୍ୟାମେରା କୁଇନ୍ ପ୍ରଡକ୍ସନ୍ ହାଉସ୍ ତରଫରୁ। ଗୋଟେ ସେମିତି ଛୋଟ ଟିଜର ଗୋଟେ ଆସିଥିଲା। ସେଥିରେ ସେମାନେ ଖାଲି ଆନାଉନ୍ସମେଣ୍ଟ ଖାଲି କରିଥିଲେ, ନାଁ ଫାଁ କିଛି ତ ରିଭିଲ୍ କରିନଥିଲେ। କେବଳ ସେମିତି ଗୋଟେ ଦେଖିବେ, ସେଇଟା ଗୋଟେ black and white photo editing ଟାଇପ୍ର ଆପଣଙ୍କୁ ଲାଗିବ, ମାନେ ଭିଜୁଆଲ୍ କ୍ରିଏଟ୍ ଗୋଟେ କରାହେଇଥିଲା ଆନିମେଟେଡ୍। ସେମିତି ଗୋଟେ ଜେଲ୍ ଭିତରେ ଜଣେ ଲୋକ ଠିଆ ହେଇଛି, ସେଥିରେ ବି ନିଶା ଲେଖା ହେଇଛି, ବଟ୍ ଏମିତି ଏଇ ଟାଇପ୍ର ଗୋଟେ ଦେଇଥିଲେ। ତାପରେ ଲେଖିଥିଲେ ଯେ ଯାହା ବି ଅପଡ଼େଟ୍ ସେଟା ପରେ ଜଣାପଡ଼ିବ। ତ ସେଠୁ ପୁଣି ଆଉଥରେ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ଆଡ଼୍ ହେଲା ଯେ ନାଇଁ, ସତରେ ତାହେଲେ ଆସୁଛି। ତ ଫାଇନାଲି ଏବେ 3-4 ଦିନ ତଳେ ତାର ଆନାଉନ୍ସମେଣ୍ଟ ଭିଡ଼ିଓ ଆସିଲା, ଯେଉଁଟାକି ଆକ୍ଚୁଆଲି ଟିକେ ଡିଫରେଣ୍ଟ ଥିଲା ପୂର୍ବ ଯାହା ବି ଆନାଉନ୍ସମେଣ୍ଟ ଭିଡ଼ିଓ ଆସିଥିଲା। ଆଉ ଏ ଆନାଉନ୍ସମେଣ୍ଟ ଭିଡ଼ିଓରେ ସେମାନେ କନଫର୍ମ କରିଦେଲେ ଯେ ମୁଭିର ସୁଟିଂ କେବେଠାରୁ ଷ୍ଟାର୍ଟ ହେବ, ଏଇଟା ସେ ଆନାଉନ୍ସମେଣ୍ଟ କରିଦେଲେ। That ବି ୟାର ଡିରେକ୍ଟର ହେଉଛନ୍ତି ବୀରେନ ଜ୍ୟୋତି ମହାନ୍ତି, ସେ ନୂଆ ଡିରେକ୍ଟର। ଏ ଡିରେକ୍ଟର ମୁଁ ପୂର୍ବରୁ କିଛି ହେଲେ ମୁଭି ଦେଖିନି, ତ ମୁଁ ଏଇଟା ବି କହିପାରିବିନି ଯେ ଏଇ ଯେଉଁ ଡିରେକ୍ଟର ଇଏ ଭଲ ଷ୍ଟୋରି ଲାଇନ୍କୁ ଭଲ ୱେରେ ପ୍ରୋଗ୍ରେସ୍ କରିପାରିବେ। ଆଉ ଏଇଟା ବି କହିହେବନି ଯେ ସେ ଖରାପ କରିବେ, କାରଣ ତାଙ୍କ କାମ ଆମେ କେହି ହେଲେ ବି ଜାଣିନେ। ବଟ୍ ଏଇ ଯେଉଁ ଆନାଉନ୍ସମେଣ୍ଟ ଭିଡ଼ିଓରେ ଗୋଟେ ଜିନିଷ ମୋତେ ବହୁତ ହିଁ ପଜିଟିଭ୍ ଲାଗିଲା ପୂର୍ବ ଆନାଉନ୍ସମେଣ୍ଟ ଭିଡ଼ିଓ ଅପେକ୍ଷା। ଏଥିରେ ଗୋଟେ ଜିନିଷ ଆମେ ଦେଖିବାକୁ ପାଇଲେ ଯେ ଆକ୍ଚୁଆଲି ତାଙ୍କ ଟିମ୍ ଡେଡିକେଟେଡ୍ ଏ ମୁଭି ପାଇଁ, ଏ ପ୍ରୋଜେକ୍ଟ ପାଇଁ, କାରଣ ଆକ୍ଚୁଆଲି ସେମାନେ କାମ କରୁଛନ୍ତି ପ୍ରୋଜେକ୍ଟରେ। That two ବି ଏଇ ଯେଉଁ ପ୍ରୋଜେକ୍ଟ, ଏଥିରେ ମୋତେ ଲାଗୁଛି ଷ୍ଟୋରି ଲାଇନ୍ କିଛି ଡିଫରେଣ୍ଟ ଅଛି ଫାଷ୍ଟ ଯେଉଁ ଷ୍ଟୋରି ଲାଇନ୍ ଥିଲା। କିନ୍ତୁ ଷ୍ଟୋରି ରାଇଟର ସେତେବେଳେ ବି ଜାଗୃତି ମ୍ୟାମ୍ ଥିଲେ, ଏବେ ବି ଜାଗୃତି ମ୍ୟାମ୍ ଅଛନ୍ତି। କିନ୍ତୁ ସେଥିରେ ଯେଉଁ ଲୁକ୍ ଯେଉଁ ଟାଇପ୍ର ଥିଲା ଆଉ ଯେଉଁ ନିଶା ଯେଉଁ କ୍ୟାରେକ୍ଟରଟାକୁ ସେଥିରେ ମାନେ ରଖାହେଇଥିଲା, ମୋତେ ଲାଗୁଛି ଏଥିରେ ରଖା ହେବ କି ନାହିଁ ସେଇଟା ମୁଁ ଆକ୍ଚୁଆଲି କନଫ୍ୟୁଜ୍। କାରଣ ଏଇ ଯେଉଁ ଆନାଉନ୍ସମେଣ୍ଟ ଭିଡ଼ିଓରେ ଆମେ ଯାହା ବି ତାଙ୍କର ପ୍ରିପାରେସନ୍ ଦେଖୁଛୁ, ସେମାନେ 3D animation ଉପରେ ହିଁ ବହୁତ ଫୋକସ୍ କରିଛନ୍ତି, କ୍ୟାରେକ୍ଟର ଇମ୍ପ୍ରୋଭାଇଜେସନ୍ କରୁଛନ୍ତି। ତାର ଲୁକ୍ ଠାରୁ ଆରମ୍ଭ କରିକି ତାର ମାନେ କଷ୍ଟ୍ୟୁମ୍ ଠାରୁ ଆରମ୍ଭ କରି ସବୁ ଜିନିଷକୁ ଆକ୍ଚୁଆଲି ସେମାନେ ବହୁତ ମ୍ୟାନ୍ୟୁଟଲି ସେ ତା ଉପରେ କାମ କରୁଛନ୍ତି, ଯେଉଁଟା ଦେଖିକି ଆକ୍ଚୁଆଲି ଖୁସି ଲାଗିଲା। ମାନେ ଏଠି ଆକ୍ଚୁଆଲି ଗୋଟେ ହୋପ୍ କ୍ରିଏଟ୍ ହେଲା ଯେ ଫାଇନାଲି ସେମାନେ ଏ ପ୍ରୋଜେକ୍ଟ ଉପରେ କାମ କରୁଛନ୍ତି, ମାନେ ଏଇଟା ତ ଆଉ ବନ୍ଦ ହେବନି। କାରଣ ପୂର୍ବରୁ ଆମେ ଯାହା ବି ଆନାଉନ୍ସମେଣ୍ଟ ଭିଡ଼ିଓ ଦେଖିଥିଲେ, କାମ ଆମେ କିଛି ହେଲେ ଦେଖିଲେ, ଆମେ କେବଳ ଶୁଣୁଥିଲେ ଗୋଟେ ଆନାଉନ୍ସମେଣ୍ଟ ଭିଡ଼ିଓ। କିନ୍ତୁ ଏଥିରେ ଆକ୍ଚୁଆଲି ଆମେ ଦେଖୁଛେ ଯେ ଆକ୍ଚୁଆଲି ଆକ୍ଟର, ଡିରେକ୍ଟର ଆଣ୍ଡ ଯେଉଁ ରାଇଟର ଆଉ କଷ୍ଟ୍ୟୁମ୍ ଡିଜାଇନର ସମସ୍ତେ ଆକ୍ଚୁଆଲି ମିଶିକି ସେସବୁ ବିଷୟରେ ଡିସ୍କସନ୍ କରୁଛନ୍ତି, କେଉଁ ଟାଇପ୍ର ଲୁକ୍ ଦିଆହେବ, କେଉଁ ଟାଇପ୍ର କଷ୍ଟ୍ୟୁମ୍ ସେ ପିନ୍ଧିବେ। ଆଉ ଏଇଟା ଗୋଟେ ନୂଆ ୱାର୍ଲଡ ଭିତରକୁ ଆମକୁ ନେଲା ଭଳିଆ ଦେଖାଯାଉଛି। ମାନେ ଏଇଟା ନର୍ମାଲ ମୁଭି ଭଳିଆ ଆମକୁ ଲାଗୁନି ଯେ ଯେଉଁଠି ନର୍ମାଲ କଷ୍ଟ୍ୟୁମ୍ ବି ହେବ। ଏଥିରେ ଯେଉଁ ଟାଇପ୍ର ମାନେ କ'ଣ ଯେ ଜଙ୍ଗଲି ଟାଇପ୍ର ଟିକେ କଷ୍ଟ୍ୟୁମ୍, ସେଇ ଟାଇପ୍ର ହିଁ ଟିକେ ରଖାହେଉଛି। ମାନେ ସେଇ ଟାଇପ୍ର ଟିକେ ଡିଫରେଣ୍ଟ ଅଛି, ଯେଉଁଟାକି ଗୋଟେ ଗୁଡ୍ ଭାଇବ୍ ଦେଉଛି। ତାପରେ ଏ ମୁଭିର ସେମାନେ ସୁଟିଂ I think October ବୋଧେ ଷ୍ଟାର୍ଟ କରିବେ। ଅକ୍ଟୋବର କିମ୍ବା ନଭେମ୍ବର ବୋଧେ ଏହାର ସୁଟିଂ ଷ୍ଟାର୍ଟ ହେଉଛି। ତ ଏଇଟା ଦେଖିକି ଆକ୍ଚୁଆଲି ଗୋଟେ ଗୁଡ୍ ଭାଇବ୍ ଆସୁଛି ମୁଭି ଉପରେ, କାରଣ ଅଲରେଡ଼ି ଦୁଇଥର କରିସାରିଥିଲେ ଆନାଉନ୍ସମେଣ୍ଟ, ଏଇଟା ଥାର୍ଡ଼ ଟାଇମ୍ ଆନାଉନ୍ସମେଣ୍ଟ ଭିଡ଼ିଓ କରୁଛନ୍ତି। ତ ଯେଉଁଥିପାଇଁ କି ଲୋକମାନଙ୍କ ମନରେ ବହୁତ ସାରା କୋଶ୍ଚିନ୍, କାରଣ ଗୋଟେ ମୁଭି, ଗୋଟେ ଏତେ ବଡ଼ ସୁପରଷ୍ଟାରର ମୁଭି ଯଦି ତିନି ଥର ଖଣ୍ଡେ ଯଦି ଆନାଉନ୍ସମେଣ୍ଟ ଭିଡ଼ିଓରେ ଯଦି ଖାଲି ଚାଲିବ, ତାହେଲେ ତ କୋଶ୍ଚିନ୍ ମାର୍କ ଆସିବାଟା ସିଓର ନା। ତ ସେଥିପାଇଁ ମୁଁ ଆଶା କରୁଛି ଏଇଟା ବୋଧେ ଫାଇନାଲ୍ ଆନାଉନ୍ସମେଣ୍ଟ ଭିଡ଼ିଓ, କାରଣ ଆମେ ଅଲରେଡ଼ି ବହୁତ ସାରା କିଛି ଇମ୍ପ୍ରୋଭାଇଜେସନ୍ ଦେଖୁଛେ। ସେମାନେ ଆକ୍ଚୁଆଲି କାମ କରୁଛନ୍ତି ପ୍ରୋଜେକ୍ଟ ଉପରେ, ସେମାନେ ଆକ୍ଚୁଆଲି ଡେଡିକେଟେଡ୍ ଅଛନ୍ତି। ଆକ୍ଟର ନିଜେ ହିଁ ଡେଡିକେଟେଡ୍ ଅଛି, that ବି ସେ ଆକ୍ଟର ନିଜେ ହିଁ ଆର ପ୍ରଡ୍ୟୁସର ବି, ଜାଗୃତି ମହାନ୍ତି ଆର ବି ନିଜେ ପ୍ରଡ୍ୟୁସର, ତାଙ୍କ ସହିତ ହିମାଦ୍ରି ତନୟ ଦାସ ବି ଆର ପ୍ରଡ୍ୟୁସର। ଦୁଇ ଜଣ ଯାକ ମିଶିକି ପ୍ରୋଜେକ୍ଟ କରୁଛନ୍ତି। ତ I Hope A project finally ଆସୁଛି ଆଉ କିଛି ଗୋଟେ ନ୍ୟୁ, କିଛି ଗୋଟେ ନୂଆ ୟୁନିଭର୍ସ ଭିତରକୁ ଆମକୁ ଏ ମୁଭି ଏଣ୍ଟ୍ରି କରାଇବ। ଯେହେତୁ ଆର ହାଇପ୍ ଆଉ ବଜ୍ ବହୁତ ହିଁ ଅଧିକ ଅଛି, ତ ସେଥିପାଇଁ ମୋତେ ଲାଗୁଛି ଏ ମୁଭି ଯେତେ ଜଲ୍ଦି ଆସିବ, ସେଇଟା ଆମ ସିନେପ୍ରେମୀଙ୍କ ପାଇଁ, ଓଲିଉଡ଼ର ଜନତାମାନଙ୍କ ପାଇଁ ସେତେ ଭଲ ହେବ। ଆଉ ମୁଭିର ଯଦି ଷ୍ଟୋରି ଲାଇନ୍ ଭଲ ହେଲା, ତାହେଲେ ଭାଇ ଏ ମୁଭିକୁ ବ୍ଲକବଷ୍ଟର 20 କୋଟି, 25 କୋଟି, 30 କୋଟି, 40 କୋଟି ଇନକମ୍ କରିବାରୁ କେହି ହେଲେ ବି ଅଟକେଇ ପାରିବେନି। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.